ନିର୍ଗୁଣ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସନାତନାୟ। ନମସ୍ତେ। ନିର୍ଗୁଣ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ନିରାକାରାୟ। ନମସ୍ତେ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ନିରଞ୍ଜନାୟ। ଆତ୍ମାରାମାୟ ସନାତନାୟ ଓକାରାୟ। ଶବ୍ଦ ବ୍ରହ୍ମ ହରି। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ତ୍ରିପୁରାୟ ନମସ୍ତୁଭ୍ୟं ହରି। ରାମ ଲକ୍ଷ୍ମଣ ପୂର୍ବଜନ୍ମ ରଘୁବର ସୀତାପତି ସୁନ୍ଦର କାକସ୍ଥं କରୁଣାକର ଗୁଣନିଧି ହରି ବିପ୍ରପ୍ରିୟ। ଶ୍ୟାମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ହେ ହରି ରାଘବ ରାବଣାରୀ। ଜୟ ପରମ ବ୍ରହ୍ମ ପ୍ରଭୁ ଶ୍ରୀ ନିରାକାର ଆଦି ମାତା ନିରାକାର। ବିଷ୍ଣୁ ମହେଶ୍ୱର। ସୃଷ୍ଟି ସର୍ଜନ ପାଳନ କର୍ମ ତିନି ଦେବ।
ତରିବାକୁ ଲୋଭି ତାଙ୍କ ପାଖକୁ। ଗୀତା ବୋଇଲେ ଆମ୍ଭକୁ ବ୍ରହ୍ମଜ୍ଞାନ ସାଧିବାକୁ। ବ୍ରହ୍ମଜ୍ଞାନ ସାଧି ମୁଁ ଜୟ ପରବ୍ରହ୍ମ ପ୍ରଭୁ ଶ୍ରୀ ନିରାକାର। ଆମ୍ଭକୁ ଯେ ଆଜ୍ଞା ଦେଲେ ସେ ନିରାକାର। ଯାଇ କୋଳାହଳ ମୁଣ୍ଡ କରିଣ ଚାରି ଦଣ୍ଡ। ଉପରକୁ କରି ଗୋଡ଼ ତଳକୁ କରିଣ ମୁଣ୍ଡ। ଚଳାଇ ପିଣ୍ଡ ପବିତ୍ର ଶରୀର ଗୃହର ସନ୍ତୋଷ ନିରାକାରଙ୍କ ଆଜ୍ଞାକୁ କଲୁ ପାଳନ। ସର୍ବ ପାପ ଦୂର ହେଲା କ୍ଷଣ। ନିଷ୍ପାପ ନିତ୍ୟ ନିର୍ମଳ ନିର୍ଲେପ। ଦୟା କଲୁ ହେ ଅରୂପ ପଦ ଚଢ଼ଇ ଦିଲୀପ। ହୃଦେ ଧ୍ୟାଇ ନିରାକାର ପଦ୍ମମୟର ତିନି ପଦ ଚତୁର୍ଭର ହେ। ମନ୍ଦ ମନ୍ଦ ବହୁଛି ମଳୟ ପବନ। ମନ୍ଦ ମନ୍ଦ ବହୁଛି ମଳୟ ପବନ। ପାଖରେ ନାହାନ୍ତି ଉମା ବିରସ୍ତ ମନ। ଅଷ୍ଟବକ୍ର ଋଷିପୁତ୍ରଗଣ ଆଲୋକ କଣ୍ଠେ ଡାକନ୍ତି ହୋଇ ନେତ୍ରହୀନ। ଆସ ଆସ ପାର୍ବତୀ, ନ କର ବିଳମ୍ବ। ମର୍ତ୍ତ୍ୟପୁରେ ଡାକୁଛି ମୁଁ ଭୋଳା ମହାଦେବ। ପ୍ରିୟା।
ଭଗବତୀ କଙ୍କାଳ ମାଳଧରା। ହାସ୍ୟମୁଖୀ ପ୍ରଚଣ୍ଡ ନୟନ ସପାତୁ। ଆସ ଗିରିଜା ଦକ୍ଷ, ଆସ ଆସ ଗିରିଜା ଦକ୍ଷ। ସିଂହର ପୃଷ୍ଠରେ ଆସ ଆଗ ଭବାନୀ, ଚଢି ଆସିଛି ପାଣି। କାର୍ତ୍ତିକ ଗଣେଶକୁ ଜଗାଇ ମନ୍ଦିରକୁ ଅବିଳମ୍ବେ ଆସ ଦଣ୍ଡ। ଭବାନୀ ଆସ। ଆଜି ଦେବ ଦେବ ମହାଦେବ ଦେବୀ ପାର୍ବତୀଙ୍କୁ ସଙ୍ଗରେ ନ ନେଇ ଏକାକୀ ମର୍ତ୍ତ୍ୟଭୂମିକୁ ଚାଲି ଯାଇଛନ୍ତି। ଏଣୁ ଭବାନୀ ଅଭିମାନ କରିଛନ୍ତି। ଟିକେ ତାଙ୍କର ମାନଭଞ୍ଜନ କରିବା। କେମିତି ମାନଭଞ୍ଜନ ହବ? ଆଲୋ ଆଲୋ ଗୌରିଆ, ଶିବଙ୍କର ଡାକ ଶୁଣିଆ। ଆଲୋ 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 ଶିବଙ୍କର ଡାକ ଶୁଣିଆ। ତଥାପି ଆଜି ଦେବୀ ଭବାନୀ ନିଜ ସ୍ୱାମୀଙ୍କର ଡାକରାର କୌଣସି ଉତ୍ତର ଦେଲେ ନାହିଁ। ତେଣୁ ପାର୍ବତୀଙ୍କୁ ପୁନର୍ବାର ଡାକିବାକୁ ପଡ଼ିବ। କେମିତି ଡାକିବା? ହଉ ପର୍ବତ ନନ୍ଦିନୀ ଓ ପ୍ରିୟା ଭବାନୀ, ଆସ ଶିବଙ୍କ ଡାକ ବାକ୍ୟ ଘେନି। ନନ୍ଦିନୀ ଓ ପ୍ରିୟା ଭବାନୀ, ଆସ ଶିବଙ୍କ ଡାକ ବାକ୍ୟ ଘେନି।
ନଦୀ ମୋହ ଭବାନୀ ଆସ ଶିବ ଆସ ଆଗତ ଋତୁ ବସନ୍ତ, ଆଗତ ଋତୁ। ଆଉ ବହେ ମନ୍ଦ ବାତ ଖାରଇ ମନ, ଆଉ ବହେ ମନ୍ଦ ବାତ ଖାରଇ ମନ୍ମଥ ତୋ ପରସେ ହେ ଆସ ଶକ୍ତି, ଆସ ଶକ୍ତି। ଋତୁଟାରେ ଆସ ଶକ୍ତି।
ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं
ଭଲ ଲାଗିବ, ଭଲ ଲାଗିବ।
ଗୌରୀକାନ୍तं ତ୍ରିନୟनं
ଦେଖେଇଦେ, ଭଲ ଲାଗିବ।
ଯୋଗିଭିର୍ଧ୍ୟାନଗମ୍ୟं
ଏଇଟା।
ବନ୍ଦେ ଶମ୍ଭୁଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଆଲେ ବିଜୟ କିଏ କାହିଁକି ଡାକୁଛନ୍ତି, ଚାଲ ଯାଇ ପଚାରି ବୁଝିବା। ମୋର ନାମ ଧରି କିଏ କାଢୁଛ ହୁରି, ସ୍ୱାମୀ ମନାହାନ୍ତି ଗଲେ ତପସ୍ୟା କରି। କିଏ କାହିଁକି ଡାକ, ଛାତି ମୋ ଧକ ଧକ। କିଏ କାହିଁକି ଡାକ, ଛାତି ମୋ ଧକ ଧକ। କେଉଁ ପରିଭାଷେ ଯିବି ହେ ପଞ୍ଚମଉଳି?
ଆସକାରୀ ହୈମବତୀ ଡାକ ତ୍ରିଶୂଳୀ।
କିଏ ତୁମେ କୁହ ଦିଅ ପରିଚୟ, ସନ୍ଦେହ ଲାଗଇ ମତେ। କିଏ ତୁମେ କୁହ ଦିଅ ପରିଚୟ, ସନ୍ଦେହ ଲାଗଇ ମତେ। ଅନ୍ଧକାକୁ ଡରି ଅଛି ନିଜ ପୁରୀ, ଅନ୍ଧକାକୁ ଡରି ଅଛି ନିଜ ପୁରୀ। ଆଉ ନ କରିଣ ପୁରୀ, ଯାଅ ଫେରି, ଯାଅ ଫେରି।
ତାଙ୍କୁ ଟିକେ ନିଜର ପରିଚୟ ଦେବା। ଆଉ ନୁହେଁ ମୁଁ ଅସୁର ଆଗରେ ମଙ୍ଗଳ ଅଟେ ମୁଁ ଶିବ ଶଙ୍କର। ଆଦି ମାତା ମୋର ପିତା ନିରାକାର, କାଶୀ କ୍ଷେତ୍ରେ ମୋର ଘର ଗୋ। କୈଳାସ କନ୍ଦର, କୈଳାସ କନ୍ଦର। କପିଳାସ ମୋର ଅନ୍ୟ ଘର, କୈଳାସ କନ୍ଦର। ଜାଣିନ କି ପ୍ରିୟା ମୋର ମୁଁ ଶଙ୍କର, ମୁଁ ଶଙ୍କର।
ଚାଞ୍ଚି
ଆସକୁ ମାନ କର ମୁଁ ଶଙ୍କର, ମୁଁ ଶଙ୍କର। ପ୍ରାଣପ୍ରିୟେ, ସେ ଦୁଷ୍ଟ ଅନ୍ଧକାସୁରକୁ ଭୟ କରିବାର ଆବଶ୍ୟକତା ନାହିଁ। ସେ ଅନ୍ଧକାସୁରକୁ ଯୁଦ୍ଧରେ ମୁଁ ବିନାଶ କରିସାରିଛି। ଆଗ ଅନ୍ଧକାସୁରକୁ ବିନାଶ କରିଛି ଗୋ, ବିନାଶ କରିଛି ମୁହିଁ ପରାମ କାରିଲୋ।
ସାଇଡ୍ ସାଇଡ୍।
ଦେବଙ୍କ ଚରଣରେ ତୁମେ ଆଦି ମାତା ଗୋ, ତୁମେ ଆଦି ମାତା, ଯୁଗେ ଯୁଗେ ଅବତରୀ ଗୋ।
ଏଇ
ଅବତରୀ ଯୋଗ ମାୟା, ଯୋଗ ମାୟା।
ଲାଗିବ।
ଜାଣକି ମାୟା କୁହ।
ଯେବେ ମୋର ପତି କୁହନ୍ତୁ ଝଟତି, କିଏ ସଦା ରଜବତୀ ଗୋ, କିଏ ସଦା ରଜବତୀ? ଆଉ ସଦା ରଜସ୍ୱାଳା ରହେ ସେ ଅବଳା, ଆଉ ସଦା ରଜସ୍ୱାଳା ରହେ ସେ ଅବଳା। କେବେ ସେ ଶୁଦ୍ଧ ହୁଅନ୍ତି କେଉଁ ଶାସ୍ତ୍ରେ, କେଉଁ ଶାସ୍ତ୍ରେ? ପ୍ରମାଣ ଅଛି ବିଧିରେ, କେଉଁ ଶାସ୍ତ୍ରେ, କେଉଁ ଶାସ୍ତ୍ରେ?
ଦେବୀ ପାର୍ବତୀଙ୍କର ପ୍ରଶ୍ନ ହେଉଛି, ଏ ସଂସାର ମଧ୍ୟରେ କେଉଁ ନାରୀ ସଦା ସର୍ବଦା ରଜବତୀ ହୋଇ ରହିଛି ଏବଂ କେଉଁଦିନ ତାର ଶୁଦ୍ଧ ସ୍ନାନ ପଡ଼ିଥାଏ? ଆଗ ବିନ୍ଦୁ ସରୋବର ପ୍ରତିଷ୍ଠା ସମୟେ ଗୋଦାବରୀ ନ ଆସିଲା, ଆଉ ଶିବଙ୍କର ଆଜ୍ଞା କରିନ ଅବଜ୍ଞା, ଆଉ ଶିବଙ୍କର ଆଜ୍ଞା କରିନ ଅବଜ୍ଞା, ଶିବାଭିଶାପ ପାଇଲା ରଜସ୍ୱଳା, ରଜସ୍ୱଳା। ହୋଇ ନ ରହିଲା ରଜସ୍ୱଳା, ରଜସ୍ୱଳା। ଶିବଙ୍କୁ ବହୁତ ବିନତି କରନ୍ତେ ଶିବ ସନ୍ତୁଷ୍ଟ ହୋଇଲେ, ଆଉ ବୃହସ୍ପତି ଯେବେ ସୀମାଗତ ହେବେ। ଆଜ୍ଞା, ଯେଉଁଦିନ ବୃହସ୍ପତି ସିଂହ ରାଶିରେ ଅବସ୍ଥାନ କରିବେ, ଯେଉଁଦିନ ନୃସିଂହ ବ୍ରତ ପଡ଼ିଥିବ, ସେଇଦିନ ଗୋଦାବରୀ ନଦୀର ଶୁଦ୍ଧ ସ୍ନାନ। ଆଉ ବୃହସ୍ପତି ଯେବେ ସୀମାଗତ ହେବେ, ସୁଧ ଏବଂ ବର ଦେଲେ
ଛାଡ଼ି ହବନି, ଛାଡ଼ି ହବନି।
ଲିଙ୍ଗ ପୁରାଣେ ପ୍ରମାଣ ଶୁଣ ଜନ ଶୁଣ।
ବ୍ୟାଘ୍ର ଚର୍ମ କାହୁଁ ପାଇଲ ହେ ଶିବ, ମତେ ବୁଝାଇ କହିବ। ବ୍ୟାଘ୍ର ଚର୍ମ କାହୁଁ ପାଇଲ ହେ ଶିବ, ମତେ ବୁଝାଇ କହିବ। କି ଗଜ ଚର୍ମ ଧରିଛ ଆପଣ, ଆଉ କି ଗଜ ଚର୍ମ ଧରିଛ ଆପଣ, ଶାସ୍ତ୍ରରୁ ପ୍ରମାଣ ଭୂତନାଥ ଭୂତନାଥ। ବୁଝାଅ ସର୍ବ ବୃତ୍ତାନ୍ତ ଭୂତନାଥ ଭୂତନାଥ।
ତୁମ୍ଭଙ୍କୁ ପାଇବା ପାଇଁ ରୁରୁ ଦୈତ୍ୟ ଘୋର ତପ ଆଚରିଲା। ଆଉ ତୁମର ବାହନ ସିଂହ ବୋଲି ଜାଣି ସିଂହ ଏକ ବାନ୍ଧିଥିଲା କ୍ରୋଧେ ଗଲ କ୍ରୋଧେ ଗଲ। ସିଂହକୁ ଲୋଭ କରିଲ, ଚର୍ମ ତାର ଉତାରିଲ। ରୁରୁ ଦୈତ୍ୟ ସଙ୍ଗେ ଘୋର ରଣରଙ୍ଗେ ଭये ପଳାଏ ସିଂହ। ଆଉ ଗଜ ରୂପୀ ରୁରୁ ଦୈତ୍ୟକୁ ବିନାଶୀ, ଆଉ ଗଜ ରୂପୀ ରୁରୁ ଦୈତ୍ୟକୁ ବିନାଶୀ, ଉତାରିଲ ଚର୍ମ ସିଂହ ଚର୍ମ ଗଜ। ମତେ କରିଲ ପ୍ରଧାନ ସିଂହ ଚର୍ମ ଗଜ।
କୁହନ୍ତୁ ମହେଶ, କୁହନ୍ତୁ ମହେଶ, ମନ୍ଦିରେ ପ୍ରବେଶ ପୂର୍ବେ ବୃଷ ଅଣ୍ଡ କୋଷ ଗୋ, ପୂର୍ବେ ବୃଷ ଅଣ୍ଡ କୋଷ। ଆଉ ଭକ୍ତି ପରେ ବସ ଭକ୍ତେ ହୋଇ ହସ, ଆଉ ଭକ୍ତି ପରେ ବସ ଭକ୍ତେ ହୋଇ ହସ। କି ପାଇଁ କରନ୍ତି ହେ ମହେଶ, ହେ ମହେଶ। ସଭାରେ କର ପ୍ରକାଶ ହେ ମହେଶ, ହେ ମହେଶ।
ଆଜ୍ଞା, ଦେବୀ ପାର୍ବତୀ ପ୍ରଶ୍ନ କରିଛନ୍ତି, ଆମେ ସମସ୍ତେ ଶିବ ମନ୍ଦିରକୁ ଯିବା। ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ବୃଷଭଙ୍କର ଅଣ୍ଡକୋଷକୁ ଛୁଇଁ ଶିବଙ୍କୁ ଦର୍ଶନ କରିବା। ଯଦି ଅଣ୍ଡକୋଷକୁ ଛୁଇଁବା, ଆମର ପ୍ରାର୍ଥନା ଶିବଙ୍କ ନିକଟରେ ପହଞ୍ଚିବ, ନହେଲେ ଶିବ ଆମର ପ୍ରାର୍ଥନା ଶୁଣିପାରିବେ ନାହିଁ। ତାର କାରଣ କଣ ଟିକେ କହିବା। ଆଉ ଶୁଣ ଜଗତ ମାତା, ସ୍ଥିର କରିଚିତ ସଦା ଧ୍ୟାନ ଶିବ ରତ। ଆଉ ଭକତ ଆଗତ ନ ହୁଅଇ ଜ୍ଞାତ, ଆଉ ଭକତ ଆଗତ ନ ହୁଅଇ ଜ୍ଞାତ, ବିଚାରି ସର୍ବ ଭକତ ସୋମସୂତ୍ର ସୋମସୂତ୍ର। ବାନ୍ଧି ବୃଷଭ ସୋମସୂତ୍ର ସୋମସୂତ୍ର। ସେ ସୋମସୂତ୍ରକୁ ବୃଷଭ ଗଳାରେ ବାନ୍ଧିଣ ସର୍ବ ଭକତେ, ଆଉ ଶିବଙ୍କ ଅଣ୍ଟାରେ ବନ୍ଧନ କରନ୍ତେ, ବୃଷଣ୍ଡକୁ ଛୁଅନ୍ତେ ଧର୍ମ ବୃଷ ହୁଏ। ଭକତଙ୍କ ଡାକ ପାରେ ଶୁଣି ପାରେ ଶୁଣି।
ଶିବଙ୍କ ଉତ୍ତର ଶୁଣି ଶିବାଙ୍କର ସନ୍ଦେହ ଦୂର ହୋଇଲା ହେ, ସନ୍ଦେହ ଦୂର ହୋଇଲା। ଜୟା ବିଜୟାକୁ ସଙ୍ଗତରେ ଘେନି, ଆଉ ଜୟା ବିଜୟାକୁ ସଙ୍ଗତରେ ଘେନି ବାହାରିଲେ ଗିରି ବାଳା, କ୍ଷମା କର, କ୍ଷମା କର। ଚିଲିକ ଚଢ଼ଇ କର, କ୍ଷମା କର, କ୍ଷମା କର।
କାଳୀ କାଳୀ ମହାକାଳୀ, କାଳିକେ ପାପହାରିଣୀ, ଦୁର୍ଗେ ଶିବା କ୍ଷମାଦାତ୍ରୀ, ସ୍ୱାହା ସ୍ୱାହା ନମସ୍ତୁତେ, ସ୍ୱାହା ସ୍ୱାହା ନମସ୍ତୁତେ। ବିଜୟଗିରି ନନ୍ଦିନୀ, ବିଜୟା ଗୁହେନି, ବିଜୟଗିରି ଜଗତ ମଙ୍ଗଳକାରୀ, ଜଗତ ମଙ୍ଗଳକାରୀ, ମୁଁ ଅଟେ ଜଗତ ଜନନୀ, ବିଜୟଗିରି। ପର୍ବତରୁ ହେଲି ଜାତ, ଡାକନ୍ତି ପାର୍ବତୀ ମାତା। ପର୍ବତରୁ ହେଲି ଜାତ, ଡାକନ୍ତି ପାର୍ବତୀ ମାତା। ସର୍ବଶକ୍ତି ପ୍ରଦାୟିନୀ, ସର୍ବଶକ୍ତି ପ୍ରଦାୟିନୀ, ତନୁଜ ଦର୍ପଦଳିନୀ, ବିଜୟ।
ବିଜୟ ଗିରି। ସ୍ୱାମୀଙ୍କର ଡାକ ଶୁଣି ବାହାର ହେଲି ତ। ସ୍ୱାମୀଙ୍କର ଡାକ ଶୁଣି ବାହାର ହେଲି ତ। ଦିଲୀପ କରେ ବାଗୁଣୀ, ଦିଲୀପ କରେ ବାଗୁଣୀ, କ୍ଷମାଙ୍କର ଶୂଳ ପାଣି ବିଜୟ ଗିରି। ଆସଲ ସକଳ ବାଳି ଆନନ୍ଦ ପୂଜିବା ପଞ୍ଚମଉଳି ସଖିଲୋ। ଶିବ ସନ୍ତୋଷ ଲଭିବେ ଶୁଣି ସଖିଲୋ। ଲକ୍ଷେ ଯୋଡ଼ା ଗଙ୍ଗା ଜଳ ସନ୍ତାନେ ଢାଳିବା ଶିବଙ୍କ ଶିର ସଖିଲୋ। ଦୁଃଖୀ ଦୁଃଖକୁ ହରିବେ ହର ସଖିଲୋ। ଜୟ ହେ କୈଳାସବାସୀ ପ୍ରଭୁ କୃତିବାସ, ତୁମ ପଦ୍ମ ପୟରରେ ସଦା ମୋର ଆଶ ହେ ମହାଯୋଗେଶ୍ୱର। ତମେ ଲୟ କରି ସଦା ହେଇଛ ମୋର ହେ ମହାଯୋଗେଶ୍ୱର। ଧୂପ ଦୀପ ନୈବେଦ୍ୟ ଅଗୁର ବିଭୂତି, ଦେବୀ ଏ ଦାସୀରେ ତୋଷ ହୁଅ ପଶୁପତି ହେ ଖଣ୍ଡମ ସନ୍ତାପ। ତୁମ୍ଭ ପାଦ ପଦ୍ମେ ଆଶା କରିଛି ଦିଲୀପ ହେ ଖଣ୍ଡମ ସନ୍ତାପ। ଦୁଦୁରାର କସ ଗୟସର ମାଳ, ଶିରେ ଚଢ଼ାଇବି କଞ୍ଚା କ୍ଷୀର ଗଙ୍ଗା ଜଳ ହେ ପଦ୍ମ ବିଲ୍ୱ ଦଳ। ଚନ୍ଦନ ଚିତା ଲଗାଇ ଦେଉଛି ଗୋପାଳ ହେ ପଦ୍ମ ବିଲ୍ୱ ଦଳ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସ୍ୱସ୍ତିର୍ଭବତୁ, ଶୁଭं ଭବତୁ, ଶୁଭं ଭବତୁ, ଜଗତ୍ ମଙ୍ଗଳಂ ଭବତୁ।
କୁହନ୍ତୁ ପ୍ରାଣନାଥ, ଡାକିଲେ କି ପାଇଁ? ହିଙ୍ଗୁଳା ମନ୍ଦିର ଅଛି, ଆସିଲି ମୁଁ।
ପ୍ରାଣପ୍ରିୟ, ଆଜ ଏ ଦେବସଭାରେ ତାଣ୍ଡବ ନୃତ୍ୟ ହେବ।
ସତ କହୁଛନ୍ତି?
ଆମର ଭକ୍ତଗଣ ଆମର ନୃତ୍ୟ ଦେଖିବା ପାଇଁ ଚାହିଁଛନ୍ତି। ଚାଲ ନୃତ୍ୟ ଆରମ୍ଭ କରିବା।
ବୋଲନ୍ତି ପାର୍ବତୀ ଆହେ ପଶୁପତି, କୁହ ଦଣ୍ଡ ସମାଚାର ଗୋ, କୁହ ଦଣ୍ଡ ସମାଚାର। ଗୋଟି ଗୋଟି ପ୍ରଶ୍ନ ପଚାରିବି ପୁଣ, ଆଉ ଗୋଟି ଗୋଟି ପ୍ରଶ୍ନ ପଚାରିବି ପୁଣ, ସଠିକ ଦେବ ଉତ୍ତର। ପ୍ରେତ ପ୍ରେତ। ଶୁଣିଲେ ହୋଇବି ଦୋଷ, ପ୍ରେତ ପ୍ରେତ।
ହସି କାଶୀ ବାସୀ ବୋଲନ୍ତି ରେ ଶଶୀ ବଦନା ପରାଣ ପ୍ରିୟା, ଆଉ ଯେଉଁଥିରେ ଚିତ୍ତ ଭରି ଅଛି ମୁଁ ତ, ଆଉ ଯେଉଁଥିରେ ଚିତ୍ତ ଭରି ଅଛି ମୁଁ ତ, ବୁଝାଇ କହିବି ତାହା ବୁଝ ତୁଇ, ବୁଝ ତୁଇ। ସଂଶୟ ଫେରିବି ମୁହିଁ, ବୁଝ ତୁଇ।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ କେତେ ଓରା ଗୋ, କେତେ ଖମ୍ବ କେତେ ଓରା। ଆଉ କି ପତ୍ରେ ସେ ପୁର ଛାଉଣି ହୋଇଛି, ଆଗ କି ପତ୍ରେ ସେ ପୁର ଛାଉଣି ହୋଇଛି, କେତୋଟି ସାଜଇ ଚରା କାହିଁ ଦ୍ୱାର କାହିଁ ଦ୍ୱାର। କେତେ ଦିନରେ ତିଆର କାହିଁ ଦ୍ୱାର କାହିଁ ଦ୍ୱାର।
କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଆଉ ଭୁର୍ଜ ପତ୍ର ଶ୍ଵେତ ଛାଉଣି ହୋଇଛି, ଆଉ ଭୁର୍ଜ ପତ୍ର ଶ୍ଵେତ ଛାଉଣି ହୋଇଛି, ପଶ୍ଚିମ ଦୁଆର 6 ଗଳା 6 ଗଳା। 300 ଦିନରେ ଗଲା 6 ଗଳା 6 ଗଳା।
ପାଟ ବେତ ଯେଉଁ ନୟନେ ଦେଖଇ, ଆଦ୍ୟରୁ ଆସିଲା କୁହ ଗୋ, ଆଦ୍ୟରୁ ଆସିଲା କୁହ। ମୋଟ ଲମ୍ବ କେତେ ବୁଝାଅ ଦୁରିତେ, ଆଗ ମୋଟ ଲମ୍ବ କେତେ ବୁଝାଅ ଦୁରିତେ। ପାଟବ କଥା ସେ ଭୂତନାଥ ଭୂତନାଥ। ବୁଝାଅ ସର୍ବ ବୃତ୍ତାନ୍ତ ଭୂତନାଥ ଭୂତନାଥ।
କାଳେ ନେତ୍ରୁ ଝରନ୍ତେ ମନ୍ଦିର ତହିରୁ ପେଟ ଜନମ। ଆଉ ମୋଟେ 5 ଧାନ ଲମ୍ବ 3 ହାତ, ଆଉ ମୋଟେ 5 ଧାନ ଲମ୍ବ 3 ହାତ, ଅଧର କରି ଗିରି ସୁତା ଗିରି ସୁତା। ଜନକ ପାଟ ଭଗତା ଗିରି ସୁତା ଗିରି ସୁତା।
13 ଭକତଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। 13 ଭକତଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। ଚାରି ଯୁଗେ ଦଣ୍ଡ କେଉଁଠାରେ ଥିଲା? ଆଗ ଚାରି ଯୁଗେ ଦଣ୍ଡ କେଉଁଠାରେ ଥିଲା? ଆମର କୁହ ଗୁହାରି ପ୍ରାଣେଶ୍ୱର ପ୍ରାଣେଶ୍ୱର। ଶୁଣିବେ ପଣ୍ଡିତ ନର ପ୍ରାଣେଶ୍ୱର ପ୍ରାଣେଶ୍ୱର।
କପିଳ କବି କଣ୍ଡୁ ସୁଖ ହବି ଆଦି ମୁକ୍ତ ପରାଶର। ଆଉ ଏତେର ଭଗତ ମଧ୍ୟରେ ଲଳିତା, ଆଉ ଏତେର ଭଗତ ମଧ୍ୟରେ ଲଳିତା, ଆଉ ସତ୍ୟ କୈଳାସ ପରେ କାଶୀ। ତାର ସାତୁ ଅକ୍ଷର କହିଲେ କପିଳାସ।
ଶୁଣିଲି ହେ ନାଥ ସକଳ ଚରିତ, କ୍ଷମା କର ତୁ ଦାସୀର। ଶୁଣିଲି ହେ ନାଥ ସକଳ ଚରିତ, କ୍ଷମା କର ତୁ ଦାସୀର। ତୁମରି ଆଜ୍ଞାରେ ଚରାଚରରେ, ଆଗ ତୁମରି ଆଜ୍ଞାରେ ଚରାଚରରେ, କ୍ଷଣେ ଦୋଷ ହୋଇପାରେ, କ୍ଷମା କର କ୍ଷମା କର। ଦିଲୀପ ଜଡ଼ଇ କର, କ୍ଷମା କର କ୍ଷମା କର।
ପ୍ରାଣପ୍ରିୟ, ଚାଲ ଏବେ ଏକାମ୍ର କାନନ ଯିବା। ଗୌରୀକୁ ଘେନି ହର ଏକାମ୍ର ଗଲେ। କୋଳେ ବସାଇ ବ୍ରହ୍ମ ଜ୍ଞାନ କହିଲେ ସେ ଭାଗବତ। ଶୁଣିଣ ସୁତ ହେଲା ଜୀବିତ ସେ ଭାଗବତ। ତହୁଁ ଗୌରୀ ହର ହରଷ ହେଲେ। ଜଗତ ଭଗତଙ୍କୁ କଲ୍ୟାଣ କଲେ ଦିଲୀପ ଦୀନ। ହର ଗୌରୀ ଚରଣେ ଅଶେଷ ଦିଲୀପ ଦୀନ।